ଗ୍ୟାସ୍ କଳାବଜାରୀ ରୋକିବାକୁ ଭୁବନେଶ୍ୱରରେ ଯୋଗାଣ ବିଭାଗର ଜୋରଦାର ଚଢ଼ାଉ। ଜବତ ହେଲା 150ରୁ ଅଧିକ ଗ୍ୟାସ ସିଲିଣ୍ଡର। ବିଭିନ୍ନ କମ୍ପାନୀର ଉଭୟ ଘରୋଇ ଓ କମର୍ସିଆଲ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଗୋଟିଏ ସିଲିଣ୍ଡରକୁ 3000ରୁ ଅଧିକ ଟଙ୍କାରେ ବିକ୍ରି ହେଉଥିବା ସୂଚନା ପାଇଁ ରେଡ୍ କରିଥିଲା ଯୋଗାଣ ବିଭାଗ। ଝାରପଡ଼ା ଅଞ୍ଚଳରେ ବଡ଼ ଧରଣର ଏହି ଚଢ଼ାଉ କରାଯାଇଥିଲା। ଏକ ଘର ଭିତରୁ 150ରୁ ଉର୍ଦ୍ଧ୍ୱ ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଏଠି ଦୀର୍ଘ ଦିନ ଧରି ଗ୍ୟାସ୍ କଳାବଜାରୀ ଚାଲିଥିବା ଅଭିଯୋଗ ହୋଇଥିଲା। ବିନା ଲାଇସେନ୍ସ ପ୍ରାପ୍ତ ବ୍ୟକ୍ତି କଳାବଜାରୀ କରୁଥିଲେ। ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ଘର ଲୋକଙ୍କୁ ଅଧିକ ପଚରାଉଚରା କରୁଛି ଯୋଗାଣ ବିଭାଗ। ଏତେ ପରିମାଣର ସିଲିଣ୍ଡର କେଉଁଠାରୁ ଆସିଲା, ତାର ତଦନ୍ତ କରୁଛି ଯୋଗାଣ ବିଭାଗ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶ୍ରୁତିରଞ୍ଜନ ପ୍ରଧାନ।
ଯେତେବେଳେ ସାରା ଭାରତରେ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି, ସେତେବେଳେ ଭୁବନେଶ୍ୱର ଗୋଟେ ଘରୁ ପ୍ରାୟ 150ରୁ ଅଧିକ ଗ୍ୟାସ ସିଲିଣ୍ଡର ଜବତ ହେଉଛି, ଯାହା ଶୁଣିବା ପାଇଁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏଇ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଝାରପଡ଼ା ଅଞ୍ଚଳରେ। ଏ ଚିତ୍ର ମୁଁ ଅନୁରୋଧ କରିବି କ୍ୟାମେରା ପର୍ସନ ଭଗବାନଙ୍କୁ, ଯିଏ ଦେଖେଇବେ ଚିତ୍ର ଯେ କେତେ ସଂଖ୍ୟାରେ ରହିଛି ଏହି ଗ୍ୟାସ ସିଲିଣ୍ଡର। ଯେତେବେଳେ ସବୁଠି ବର୍ତ୍ତମାନ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି, ସିଲିଣ୍ଡର ମିଳୁନାହିଁ, ସେତେବେଳେ ଏଭଳି ଚିତ୍ର ସମସ୍ତଙ୍କ ମଧ୍ୟରେ ଏକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଯେ କେମିତି ହେଉଥିଲା ଏହି କଳା ବ୍ୟବସାୟ ବା କଳା ବେପାର। ସିଲିଣ୍ଡର ପିଛା 2,000ରୁ 3,000 ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ଇଏ ହେଉଛି ସେଇ ଘର ଯୋଉଠି ବିକ୍ରି କରାଯାଉଥିଲା ଗ୍ୟାସ ସିଲିଣ୍ଡର, ଯାହାକୁ କଳା ବଜାରୀ ଭାବେ ବିକ୍ରି କରାଯାଉଥିଲା ଗ୍ୟାସ ସିଲିଣ୍ଡର, ଯାହା ବର୍ତ୍ତମାନ ସୂଚନା ରହିଛି। ୟା ଭିତରେ ଯୋଗାଣ ଅଧିକାରୀଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚିଲା। ପହଞ୍ଚିଲା ପରେ ବର୍ତ୍ତମାନ କେତେ ସିଲିଣ୍ଡର ପହଞ୍ଚିଛି, ସବୁ ସିଲିଣ୍ଡରକୁ ଜବତ କରାଯାଇଛି ଆଉ ତା ସହିତ ଯଦି କହିବା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଆକଳନ କରାଯାଉଛି। ମ୍ୟାଡାମ, ଜାଣିବା ପାଇଁ ଚାହିଁବୁ କେତେ ସିଲିଣ୍ଡର ବର୍ତ୍ତମାନ ପାଇଁ ଜବତ କରିଛୁ?
100ରୁ ଉର୍ଦ୍ଧ୍ୱ। ଏବେ ଗଣା ଚାଲିଛି କେତେ ସିଲିଣ୍ଡର ଅଛି, କିନ୍ତୁ ଯେତିକି ଆମେ ହିସାବ କରୁଛୁ ସେ 100ରୁ ଉର୍ଦ୍ଧ୍ୱ ସିଲିଣ୍ଡର ଜବତ ହେଇଛି।
ତାହେଲେ କହିବା ଯେ କଳା ବଜାରୀ ହବା ପାଇଁ ବୋଲି ହଉଥିଲା ବା ଏଇ ଜାଗାରେ?
ହଁ, କଳାବଜାରୀ ହିଁ ହଉଥିଲା। ତାଙ୍କ ପାଖେ ଲାଇସେନ୍ସ ନାହିଁ ନା, କିଛି ଲାଇସେନ୍ସ ନାହିଁ। ସେମାନେ ସିଲିଣ୍ଡର ଏତେ ମାତ୍ରାରେ ସିଲିଣ୍ଡର ରଖୁଛନ୍ତି।